କହିବୁ ବାବା ହିସାବରେ କହିବା। ହଁ, ତୁ ମୋ ସ୍ତ୍ରୀ ନା, ମତେ ସପୋର୍ଟ କରିବା ବଦଳରେ ତୁ ମୋ ଏଗେନଷ୍ଟରେ କହୁଛୁ। ଉର୍ମିଳା, ଏବେ ଯଦି କହିବୁ, ଦରକାର ପଡ଼ିଲେ ମାରି ମାରି ତୋ ଜୀବନରେ ମାରିଦେବି। ହଁ।
ମାର, ମାର ମତେ, ମାରି ମାରି ଜୀବନରେ ମାରିଦେଲେ ବି ତମର ଏ କୁକର୍ମ ପାଇଁ ମୁଁ ନିଶ୍ଚୟ ବିରୋଧ କରିବି। କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀକୁ ଏମିତି ଭୁଲ ରାସ୍ତାରେ ଯିବାକୁ ଦବ ହବନି।
କଣ ଜାଣିଛୁ ଭାଇ? ଏଇ ବାବା ସିଂ ବିଷୟରେ ତୁ କଣ ଜାଣିଛୁ କହ? ଆରେ କଣ ଜାଣିଛୁ ତୁ?
ହଁ, ମୁଁ ସବୁ ଜାଣିଛି ତମ ବିଷୟରେ। ତମେ ନିରୀହ ଝିଅମାନଙ୍କୁ ଚାକିରି ଦେବା ବାହାନାରେ ତମେ ତାଙ୍କ ଦେହ ବେପାର କରୁଛ। ଆଉ ଏକୁଟିଆ ଝିଅ ପିଲା ଦେଖିଲେ ତମେ ତାକୁ ବଳାତ୍କାର କରୁଛ। ଏସବୁ ତମ ସ୍ତ୍ରୀ ବଞ୍ଚି ଥାଉ ଥାଉ କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଜ ଲାଗିବ? ଝିଅ ବେପାର କରି ମୁଁ ଲକ୍ଷ ଲକ୍ଷ ଟଙ୍କା କମେଇଛି। ଓଡ଼ିଶା ସୁନ୍ଦରୀ ମାନଙ୍କୁ ମୁଁ ବିଦେଶ ପାର୍ସଲ କରିଦିଏ। ଛାଡ଼ି ଦେଇଛୁ ଉର୍ମିଳା। ସବୁ ମୋ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ କେହି ଜଣେ ତତେ କହିଦେଇଛି। ଉର୍ମିଳା, ଆବେ ସୁନ୍ଦରୀ ଝିଅମାନଙ୍କୁ ମୁଁ ଚାକିରି ଦେବା ବାହାନାରେ ଓଡ଼ିଶାରୁ ଦୁବାଇ ପାର୍ସଲ କରିଦିଏ। ତା ପ୍ରତି ବଦଳରେ ମତେ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି। ଉର୍ମିଳା, ଜାଣିଛୁ, ଏ ଦୁନିଆରେ ଯାହା ପାଖରେ ଟଙ୍କା ନାହିଁ ତାକୁ ମଣିଷ ଗୁଡ଼ାକ ଚିହ୍ନନ୍ତିନି। ଏ ବାବା ସିଂ ଆହୁରି କୋଟି କୋଟି ଟଙ୍କାର ମାଲିକ କେବଳ ଝିଅ ବେପାର କରି। ଉର୍ମିଳା, ତୁ ଭୁଲି ଯାଉଛୁ, ତୁ ହଉଛୁ ମୋ ସ୍ତ୍ରୀ, ବାବା ସିଂର ସ୍ତ୍ରୀ। ତେଣୁ ଏଇ ବାବା ସିଂ ତା ଜୀବନରେ କେବେ ବି ବଦଳି ପାରିବନି।
ତମେ କାହିଁକି ତମେ ସେମିତି ହଉଛ? ମୁଁ ଜାଣିଛି ତମେ ମତେ ଦାମୀ ଦାମୀ ଶଙ୍ଖା ସିନ୍ଦୁର, ଏଇ ମଙ୍ଗଳସୂତ୍ର ବି କିଣି ଦେଇ ପାରୁଛ। ଦରକାର ନାହିଁ, ଦରକାର ନାହିଁ ତମର ପାପ ଧନ, ଦରକାର ନାହିଁ ତମର ସୁନା ଗହଣା।
କହିପାରିବୁ ତୁ? କହିପାରିବ? ଦାମୀ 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 ପାଟ ଶାଢ଼ୀ ପିନ୍ଧୁଛୁ, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ସେଇ ଟଙ୍କାରେ।
ଦରକାର ନାହିଁ ତମର ପାପ ଧନ, ଦରକାର ନାହିଁ ତମର ସୁନା ଗହଣା। ସୁନା ଗହଣା ଦେହରେ ସଜେଇବା ଅପେକ୍ଷା ବରଂ ଚିନାପଡ଼ା ପିନ୍ଧି ମୁଙ୍ଗୁଳା ରହିବା ବେଶ ଭଲ।
ଭୁଲୁନୁ, ଫୁଙ୍ଗୁଳା ହେଇବ। ଏଇ ସାରା ସାରା ସମସ୍ତେ କହିବେ ବାବା ସିଂର ସ୍ତ୍ରୀ ପଙ୍ଗୁଳା ହେଇ ବୁଲୁଛି। ପଙ୍ଗୁଳା ହେଇ ବୁଲ ତୁ ପୁଣି ମତେ ଧମକ ଦଉଛୁ? ଏଇ ବାବା ସିଂ ତା ଜୀବନରେ କେବେ ବି ବଦଳି ପାରିବନି। ହଁ।
ତମକୁ ହାତ ଯୋଡ଼ି ହେଇ କହୁଛି, ଆମର ତିନି ଧନ ସମ୍ପତ୍ତି ଅଛି, ତମେ କାହିଁକି ସେ ପାପ କାମ କରୁଛ? ତମେ ଯଦି ପାପ କାମ ଛାଡ଼ିବନି, ତାହେଲେ ମୁଁ ତମ ନାଁରେ ଯେ ପୋଲିସକୁ କହିବି। ହଁ, ମୁଁ ସବୁ ସତ କଥା କହିଦେବି।
ପୋଲିସକୁ କହିବୁ? ପୋଲିସକୁ କହିବୁ ବାବା ସିଂ ଝିଅ ବେପାର କରୁଛି। ମୁଁ ୟାକୁ ହିଁ କହନ୍ତି ବୁଦ୍ଧିମତୀ ସ୍ତ୍ରୀ। ପୋଲିସ ଆସିବ, ପୋଲିସ ଆସି ସାରିଲା ପରେ ମତେ ଜେଲକୁ ନେଇଯିବ। ଉର୍ମିଳା, ବଦଳିଯିବି ଉର୍ମିଳା। ମୋ ସ୍ତ୍ରୀ କହୁଛି ଯେତେବେଳେ ମୁଁ ନିହାତି ବଦଳିଯିବି। ଆସ, ପାଖକୁ ଆସ ଉର୍ମିଳା। ଆରେ ଆସ ବାବା।
ତମ ପାଖକୁ ଆସିବି, ତମେ ମତେ ମାରିବ।
No, no, no. ଆରେ ମୋ ସ୍ତ୍ରୀକୁ କେବେ ମୁଁ କଣ ମାରେ ନା? ଆସ, ଆଉ ମାରିବିନି, ବଦଳିଯିବି ଉର୍ମିଳା। ଆରେ ଆସ ବାବା, ଆସ। ସେମିତି ନୁହଁ। କାନ୍ଦନି ଉର୍ମିଳା, ତମ ଆଖିରୁ ଲୁହ ଝରିଲେ ପରା ମୋ ଛାତିଟା ଫାଟି ଯାଉଛି। ସତରେ ଆଜିଠୁ ବଦଳିଯିବି। ତମେ ପୋଲିସକୁ କହିବ, ପୋଲିସ ତମର। ଉର୍ମିଳା, ମୋ ଇଚ୍ଛା ନଥିଲା ମୁଁ ମାରିବି, ମୋ ହାତ ମାରିଲା। ଉର୍ମିଳା, ତମେ ପୋଲିସକୁ କହିବ। ଉର୍ମିଳା, ଆଜି।
ମୁଁ ପାପ କରିବି। ମୋ ନିଜ ସ୍ତ୍ରୀକୁ ମୁଁ ନିଜେ ଆଜି ମର୍ଡର କରିବି। ପୋଲିସ ଆସିବା ପୂର୍ବରୁ ମୋ ସ୍ତ୍ରୀକୁ ଆଜି ମୁଁ ଅଲବତ ମର୍ଡର କରିବି। କଥାରେ ଅଛି, ନା ରହିବ ବଂଶ ନା ବାଜିବ ବଇଁଶୀ। ମରିବୁ ଉର୍ମିଳା, ମରିବୁ। ପୋଲିସକୁ କହିବ ପରା। ତାପରେ ସେ ସବରେଜ ମ୍ୟାଡମକୁ
ଆଜ୍ଞା ସିଂହ, ଆଜ୍ଞା ସିଂହ ଘରେ ଅଛନ୍ତି?
କଣ ହେଇଛି କହ।
ଆଜ୍ଞା ନମସ୍କାର।
ନମସ୍କାର, କଣ ହେଇଛି?
ଆଜ୍ଞା, ଆପଣ କାଲକାଟାରୁ ଯୋଉ ଚାରିଟା ସୁନ୍ଦରୀ ସୁନ୍ଦରୀ ଝିଅ ଆଣିଥିଲେ।
ଆରେ, ତାକୁ ପରା ମୁଁ ତଳ ଘରେ ବନ୍ଦ କରି ରଖିଛି।
ନାଇଁ ଆଜ୍ଞା, ସେଠି ତାଲା ମେଲା, କବାଟ ଖୋଲା, ସେଠି ଝିଅ ନାହିଁ କି ପୁଅ ନାହିଁ।
କଣ କହୁଛୁ?
ଝିଅମାନେ ଆଉ ନାହାନ୍ତି।
ଆରେ, ସେମାନଙ୍କୁ ଛାଡ଼ିଲା କିଏ? ସେମାନେ ଗଲେ କୁଆଡ଼େ? ତାକୁ ଛାଡ଼ିଲା କିଏ?
ମୁଁ ସେମାନଙ୍କୁ ଛାଡ଼ିଦେଲି।
ହେଲେ କାହିଁକି? କଣ ପାଇଁ ଛାଡ଼ିଲ ତୁ?
ସେମାନେ ବଞ୍ଚିବା ପାଇଁ କେତେ ଆକୁଳ ଚିତ୍କାର କରୁଥିଲେ। ମୁଁ ତା ସହି ନ ପାରି ମୁଁ ସେମାନଙ୍କୁ ଛାଡ଼ିଦେଲି।
ତୁ ସେମାନଙ୍କୁ ଛାଡ଼ିଦେଲୁ ଉର୍ମିଳା, ତୋ ମରଣକୁ ତୁ ନିମନ୍ତ୍ରଣ କରିସାରିଛୁ। ଆରେ, ସେମାନଙ୍କ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଡଭାନ୍ସ କରିସାରିଛି। ରାତି ପାଇଲେ ସେମାନେ ଓଡ଼ିଶା ଛାଡ଼ି ବାହାରକୁ ପାର୍ସଲ କରିଦେଲେ, ତୁ ଛାଡ଼ିଦେଲୁ। ବିରାଟ ବଡ଼ ଭୁଲ କଲୁ ଉର୍ମିଳା। ଏଇ ବୟସରେ ଯେ ଶତ୍ରୁ ହେଇଯାଏ, ଭଗବାନ ହେଲେ ବି ତାକୁ ମରିବାକୁ ବି ପଡ଼ିଥାଏ। ତେଣୁ ତୋ ମରଣ ଆଜି ସୁନିଶ୍ଚିତ ହବ। ଏଇ ସେ ତ ତଣ୍ଟି ଚିପି। ଉର୍ମିଳା।
ରହିଯାଅ ଭାଇ, ରହିଯାଅ। ଭାଉଜ ଏମିତି ମାରୁଛ କାହିଁକି? ଯେଉଁ ସମୟମାନେ ଲକ୍ଷ୍ମୀକୁ ବିନା ଦୋଷରେ ମାରନ୍ତି, ସେମାନେ ଗୋଟେ କାପୁରୁଷ। ମତେ ଲାଗୁଛି ତମେ ଗୋଟେ କାପୁରୁଷ। ମୋ ଭାଗ୍ୟ।
ସୀତା ଭଳି ସ୍ତ୍ରୀକୁ ଲକ୍ଷ୍ମଣ ଭଳି ଭାଇ। ତୋ ଭାଉଜକୁ ପଚାରୁଛୁ ତ କାହିଁକି ମାରୁଥିଲେ ବେ? କଣ ତୋ ଦିଅରକୁ କହ, ମୁଁ ତୋତେ କାହିଁକି ମାରୁଥିଲି?
ହଁ, ମୁଁ ସବୁ ସତ କଥା କହିଲି ଆକାଶ। ଆକାଶ, ମତେ ବଞ୍ଚାଅ ଆକାଶ, ନହେଲେ ତମ ଭାଇ ମତେ ମାରିଦେବେ। ତମ ଭାଇ ନା ଚାରି ଜଣ ଝିଅଙ୍କୁ ଆମ ଘରେ ରଖିଥିଲେ। ମୁଁ ସେମାନଙ୍କୁ ଛାଡ଼ିଦେବାରୁ ତମ ଭାଇ ମତେ ମାରୁଛନ୍ତି। ମତେ ବଞ୍ଚାଅ ଆକାଶ, ନହେଲେ ତମ ଭାଇ ମତେ ମାରୁ ମାରୁ ଜୀବନରେ ମାରିଦେବେ। ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ମତେ ବଞ୍ଚେଇ ଦିଅ ଆକାଶ, ମତେ ବଞ୍ଚେଇ ଦିଅ।
ଖାଲି ସେତିକି ନୁହେଁ ଭାଉଜ, ଖାଲି ସେତିକି ନୁହେଁ, ମୁଁ ଗୋଟେ ଝିଅକୁ ହାତ ଲଗେଇ ଜଣକ ହାତରୁ ମାଡ଼ ଖାଇଛନ୍ତି।
ନା ଆକାଶ ବାବୁ, କାଇଁ ମିଛ କହୁଛୁ ଯେ? କାଇଁ ମିଛ କହୁଛନ୍ତି ଆଜ୍ଞା? ପରା ଗାଡ଼ିରେ ପଡ଼ିଗଲେ ନା ଆଉ ଏଇ ଦେଖୁନୁ, ପେଟ ନା ଅଛି, କିଛି ଅସୁବିଧା ନାହିଁ।
ଆବେ ଚୁପ। ଆବେ, ଏ ବୁଢ଼ା ବୁଢ଼ୀ ସବୁ ଭୁଲ କରିବା ପାଇଁ ତୋ ଟିକେ ବି ଲାଜ ଲାଗୁନି? ଆବେ, ତୋରି ପାଇଁ ମୋ ଭାଇ ଖରାପ ରାସ୍ତାରେ ଯିବାକୁ ବାଧ୍ୟ ହଉଛି। ବେଶୀ ପାଟି କରୁଛୁ ନା, ଏଇଠି ଭାଇ ଶ୍ୱାସ କରିଦିଅ ଆରାମ ଚାଲା। ଭାଇ, ମୋ ସାଙ୍ଗସାଥି ସମସ୍ତେ ଗଳି ଗୁଣ୍ଡାରେ ବସି ବୋଲି ଘୃଣା କରୁଛନ୍ତି। ଏ ସମାଜରେ ମୁଣ୍ଡ ଟିକେ ମାଟି ଯାଇବା ମତେ ଲଜ୍ଜା ଲାଗୁଛି। ଏବେ ସମୟ ଅଛି ଭାଇ, ତମେ ସୁଧୁରି ହେଇଯାଅ।
ନୋ, ନେଭର। ଏଇ ବାବା ସିଂହ ଜୀବନରେ କେବେ ବି ବଦଳି ପାରିବ ଶୁଣ, କହିପାରିବ ତ? ଦାମୀ ଦାମୀ ଗାଡ଼ି ଚଢ଼ିଛୁ, ଲକ୍ଷ ଲକ୍ଷ ଟଙ୍କା ନେଇ ୟୁଜ୍ କରିଛୁ। ଏବେ ପଚାରି ବୁଝିଛୁ ଟଙ୍କା କୋଉଠୁ ଆସୁଛି? ଆମେ ଝିଅ ବ୍ୟବହାର କରି ମୁଁ ଲକ୍ଷ ଲକ୍ଷ ଟଙ୍କା କମାଇଛି। ଏଇ ବାବା ସିଂ ତା ଜୀବନରେ ଆଉ କେବେ ବି ବଦଳିବନି। ଶୁଣ, ଆଜିଠାରୁ ଦରକାର ପଡ଼ିଲେ ତମେ ଦି ଜଣଙ୍କୁ ବଦଳି ଯିବାକୁ ହବ। ଶୁଣ, ଆଜିଠାରୁ ଯଦି ତୁ ମୋ ରାସ୍ତାର କଣ୍ଟା ହବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ମୋର ଗୋଟାଏ ଭାଇ ଥିଲା ବୋଲି। ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିବି। ଓ ଶୁଣ ମିଳା, ଆଜିଠାରୁ ଯଦି ତୋ ଦିଅର ସହିତ ମିଶି ମୋତେ ଉପଦେଶ।
ନେବା ପାଇଁ ଚେଷ୍ଟା କରୁ, ତାହେଲେ ଏ ସ୍ୱାମୀଟା ବଞ୍ଚି